ମେ 28 ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ଭାବେ ପାଳନ କରାଯାଏ। ଏହି ଅବସରରେ ଋତୁସ୍ରାବ ସମୟରେ ମହିଳା ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସେମାନେ କିପରି ସାମାନ୍ୟ ଆଶ୍ୱସ୍ତି ପାଇବେ, ଏହି ପ୍ରସଙ୍ଗ ଉଠାଇଛନ୍ତି ସମ୍ବଲପୁର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ। ପେଡ୍ ପିରିୟଡ ଲିଭ୍ ଦାବି କରିଛନ୍ତି ରଞ୍ଜିତା। ଋତୁସ୍ରାବ ସମୟରେ କର୍ମଜୀବୀ ମହିଳାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ପେଡ୍ ପିରିୟଡ ଲିଭ୍ ଦେବା ପାଇଁ ଦାବି କରିଛନ୍ତି। ପେଡ୍ ପିରିୟଡ ଲିଭ୍ ଦାବି କରି କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦର ଯାଦବଙ୍କୁ ଅନଲାଇନରେ ଅନୁରୋଧ କରିଛନ୍ତି ରଞ୍ଜିତା। ସମସ୍ତ ସରକାରୀ ଏବଂ ଘରୋଇ ସଂସ୍ଥାରେ କାର୍ଯ୍ୟରତ ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ଏହା ସହିତ ସେ ଏକ ହସ୍ତାକ୍ଷର ଅଭିଯାନ ମଧ୍ୟ ଆରମ୍ଭ କରୁଛନ୍ତି। ଦେଶରେ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବା ସହିତ ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଋତୁସ୍ରାବ ସମୟରେ ମହିଳାମାନେ କିପରି ସମୟ କାଟିବେ, ତାକୁ ନେଇ ସଚେତନତା କରାଯାଉଛି। ଏହା ସତ୍ତ୍ୱେ କର୍ମଜୀବୀ ମହିଳା, ମହିଳା ଶ୍ରମିକମାନେ ଏହି ସମୟରେ ହଇରାଣ ହେଉଛନ୍ତି। ତେବେ ସରକାରୀ ହେଉ ବା ଘରୋଇ ଅନୁଷ୍ଠାନ ହେଉ, ମହିଳାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ନାହିଁ। ତେଣୁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରି ମହିଳାଙ୍କର ସୁବିଧା ଏବଂ ସୁରକ୍ଷା ପାଇଁ ପେଡ୍ ପିରିୟଡ ଲିଭ୍ ଲାଗୁ କରିବା ଆବଶ୍ୟକ ରହୁଛି। ରଞ୍ଜିତା ପ୍ରିୟଦର୍ଶିନୀ କହିଛନ୍ତି, ଅନ୍ୟ କେତେକ ଦେଶରେ ମହିଳାଙ୍କୁ ଏହି ସମୟରେ ଛୁଟି ଦିଆଯାଏ। ଆମ ଦେଶରେ ମଧ୍ୟ ମହିଳାଙ୍କୁ ଏହି ସୁବିଧା ଦିଆଯିବା ଆବଶ୍ୟକ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ରଞ୍ଜିତା।